ଆଉ ମାତ୍ର 2 ଦିନ ସରିଯିବ କୋଭିସିଲ୍ଡ। କାଲି ଯାଜପୁରରେ ଟିକାକରଣ ବନ୍ଦ। ରାଜ୍ୟକୁ ଘାରିଲାଣି ଟିକା ଚିନ୍ତା। କେମିତି ହେବ ଟାର୍ଗେଟ ପୂରଣ? ଯେତେ ମୁଣ୍ଡ ପିଟିଲେ ଲାଭ ନାହିଁ, ଶୁଣୁନି କେନ୍ଦ୍ର। ବିଭିନ୍ନ ମହଲରେ ନିନ୍ଦା। ପୁଣି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ରାଜ୍ୟ। ମଙ୍ଗଳବାର ସୁଦ୍ଧା ଭ୍ୟାକ୍ସିନ୍ ନ ମିଳିଲେ ଗାଁ ଗାଁ ହେବ ପ୍ରଭାବିତ। ଜୁଲାଇ 1ରୁ କ'ଣ ହେବ? ରାଜ୍ୟରେ ପୁଣି ଲକଡାଉନ ନା କୋହଳ ହେବ କଟକଣା? ସଂକ୍ରମଣ ଟ୍ରେଣ୍ଡ ଦେଖି ନିଷ୍ପତ୍ତି ନେବେ ସରକାର। ଫୋକସରେ ପଜିଟିଭ ହାର ବଢୁଥିବା 4 ଜିଲ୍ଲା। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ। ମାସ୍କ ପିନ୍ଧିବା ନିୟମକୁ ଅଧିକ କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ମାଟ୍ରିକ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିବ ବୋର୍ଡ। ଆସନ୍ତାକାଲି ଦିନ 11ଟାରେ ପ୍ରେସମିଟ୍। ମୂଲ୍ୟାୟନରେ ହୋଇନି ତ୍ରୁଟି। 4 ବର୍ଷର ମାର୍କ ତର୍ଜମା କରି ବାହାରିଛି ରେଜଲ୍ଟ। ବିଭିନ୍ନ ସ୍ଥାନରେ ପ୍ରତିବାଦ ପରେ ପ୍ରତିକ୍ରିୟା ରଖିଥିଲେ ବୋର୍ଡ ସଭାପତି। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ ପିଲା, ଦେଇପାରିବେ ଅଫଲାଇନ୍ ପରୀକ୍ଷା। ମେଧାବୀଙ୍କୁ ମିଳିବ ମନପସନ୍ଦ କଲେଜ। ଅଧିକ ପାସ୍ ହାର ପାଇଁ ହେବନି ସମସ୍ୟା। ଭଲ କଲେଜରେ ସିଟ୍ ବୃଦ୍ଧି ନିଷ୍ପତ୍ତି ନେଇପାରନ୍ତି ସରକାର। ସେପଟେ ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜୋରଦାର ପ୍ରସ୍ତୁତି। ଦୁର୍ବଳ ଅର୍ଥନୀତିକୁ ମିଳିବ ବଳ। ଆଶ୍ୱସ୍ତିର ମଲମ ଲଗାଇଲେ କେନ୍ଦ୍ର ଅର୍ଥମନ୍ତ୍ରୀ। 1.1 ଲକ୍ଷ କୋଟି ଟଙ୍କାର ଗ୍ୟାରେଣ୍ଟି ସ୍କିମ୍ ଘୋଷଣା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବ 50,000 କୋଟି। ଲାଭ ପାଇବେ 25 ଲକ୍ଷ ଛୋଟ ବ୍ୟବସାୟୀ। ପର୍ଯ୍ୟଟନ କ୍ଷେତ୍ରକୁ ବି ପ୍ରାଧାନ୍ୟ। ସ୍ଥିତି ସୁଧୁରିଲେ ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ମାଗଣା ଭିସା। ବିସ୍ତାର ହେଲା ଆତ୍ମନିର୍ଭର ଭାରତ ଯୋଜନା। ଆହୁରି ଟାଣୁଆ ହେଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି। ସିଏସ୍ଆର୍ ଫଣ୍ଡରୁ ଅନୁଦାନ ମିଳିଲେ କୋଭିଡ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇପାରିବ ବିନିଯୋଗ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ସିଏସ୍ଆର୍ ପାଣ୍ଠିରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅନୁଦାନ ପାଇଁ ଦାବି। ବିଜେଡିକୁ କଂଗ୍ରେସର ସମର୍ଥନ। ପ୍ରସଙ୍ଗକୁ ଏଡ଼ାଇଗଲା ବିଜେପି। ବାବୁଙ୍କ ପରେ ମିଲର, ସରକାରଙ୍କୁ ଚୂନ ଲଗାଇ ଛୁ। ଖୋର୍ଦ୍ଧା ଜିଲ୍ଲାର 3 ଧାନ କମ୍ପାନୀ ମାଲିକଙ୍କ କେଳେଙ୍କାରୀ। କୋଟି କୋଟି ଟଙ୍କାର ଚାଉଳ ହଡପ ଅଭିଯୋଗ। ଯୋଗାଣ ନିଗମ ଅଧିକାରୀଙ୍କ ସଲାସୁତୁରା ପାଇଁ ଆଦାୟ ହୋଇପାରିନି 5 କୋଟି। ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟରୁ ଖୁଲାସା। ମିଲର ତ ମିଲର, କମ୍ପାନୀର ବି ଉଡ଼ିଗଲାଣି ଖାତା ଖତିଆନ।